ଭାଇ, ଫୁଟବଲ ଖେଳିକି ନିଜର ଲାଇଫକୁ ବର୍ବାଦ କରିବା ଅପେକ୍ଷା ଫୁଟବଲ ଖେଳିକି ପଇସା ଇନକମ୍ କରନ୍ତୁ, ପଇସା ରୋଜଗାର କରନ୍ତୁ ଫୁଟବଲ ଖେଳିକି। ଏବେ ତ ବର୍ତ୍ତମାନ ଆପଣମାନେ ଫୁଟବଲ ଖେଳୁଛ ଆଉ ଖେଳି ଖେଳି ନିଜର ଟାଇମ୍ ବର୍ବାଦ କରୁଛ କି ଟାଇମ୍ ପାସ୍ ପାଇଁ ଖେଳୁଛ। ଘର ଲୋକ ଗାଳି କରିଲେ ବି, ମନା କରିଲେ ବି ଲୁଚି ଲୁଚିକି ପଳେଇକି ଫୁଟବଲ ଖେଳୁଛ ଆଉ କିଛି ଇନକମ୍ ବି ନାହିଁ ନିଜ ପାଖରେ। କିନ୍ତୁ ତୁମମାନେ ଫୁଟବଲ ଖେଳିକି ପଇସା କମାଇ ପାରିବ। ଫୁଟବଲ ଖେଳୁ ଖେଳୁ ମସ୍ତ ଇନକମ୍ କରିପାରିବ। ଫୁଟବଲ ଖେଳକୁ ବିଜନେସ୍ ଲାଇନରେ ନେଇକି ଯାଅ। ଫୁଟବଲ ଖେଳକୁ ପଇସା କମାଇବାର ଜରିଆ ବନାଅ। ମସ୍ତ ମସ୍ତ ସ୍କିଲ୍ ମାନେ ଶିଖ, ମସ୍ତ ମସ୍ତ ଖେଳ ପ୍ରାକ୍ଟିସ୍ କର ଯେ ଆପଣମାନଙ୍କୁ ଆମ ଏରିଆରେ ଯଦି ଫେମସ୍ ହେଇଗଲ ଖେଳୁ ଖେଳୁ, ତ ଆମ ଏରିଆର ଯେତେ ଛୋଟ ଛୋଟ ଗାଁ ମାନଙ୍କରେ ଖେଳ ହେବ, ତ ଭାଇ, ଆମ ଗାଁରେ ଖେଳି ଆସ, ଆମେ ତୁମକୁ ଏତେ କି ଏତେ ପଇସା ଦେବୁ। ତ ତୁମ ଖେଳ ଯଦି ବଳ ଅଛି, ତୁମ ଖେଳ ଯଦି ବଢ଼ିଆ ଅଛି, ମସ୍ତ ସ୍କିଲ୍ ମାନେ ଅଛି ତୁମ ପାଖରେ, ତୁମେ ବହୁତ ଭାଇରାଲ ହେଇଯିବ ଆମ ଏରିଆରେ। ତ ତୁମକୁ ସବୁ ଗାଁରେ ଡାକିବେ ଯେ ଭାଇ, ଆମ ଗାଁରେ ଖେଳି ଆସ, ଆମ ଗାଁରେ ଖେଳି ଆସ, ଆଜି ଏଠି ଖେଳ ଅଛି ଭାଇ, ଖେଳିବାକୁ ଆସ, ଆମ ଗାଁର ଟିମ୍ରେ ଖେଳିବ, ତ କେତେ ପଇସା ମିଳିବ। ଏବେ ତ ବର୍ତ୍ତମାନ ତମେ ମାନେ ଟାଇମ୍ ପାସ୍ ପାଇଁ ଖେଳିକି ଯାଉଛ, ଗାଁର ଗାଁ ପାଇଁ ଖେଳୁଛ, ଯାଉଛ, ହାରୁଛ, ଜିତିଲେ ବି ସେ ପଇସାକୁ କେବେ ପକେଟରେ ରଖି ହେବ ନାହିଁ, କାହିଁକିନା ଗାଁ କମିଟି ରଖୁଛି। ତ ଭାବ ଯେ ଏଇ ସମୟରେ ହିଁ ପଇସା କମାଇବାର ଗୋଟେ ପ୍ଲାନିଂ ଆମ ପାଖରେ ଅଛି। ଆଉ ଏ ସମୟ ଯଦି ସରିଗଲା, ତ ଆଗରେ ଯାଇକରି ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ମେହନତ କରିବାକୁ ପଡ଼ିବ। କିନ୍ତୁ ଏ ସମୟରେ ତୁମର ଖେଳ ବି ହେବ, ତୁମର ଟାଇମ୍ ପାସ୍ ବି ହେବ, ତୁମକୁ ପଇସା ବି ମିଳିବ, ତୁମେ ଭାଇରାଲ ବି ହେଇଯିବ। ଆମ ଏରିଆରେ ଯଦି ଭାଇରାଲ ହେଇଗଲ, ତୁମକୁ ଡିଷ୍ଟ୍ରିକ୍ଟ ଲେବୁଲରେ ଯିବାଟା ବହୁତ ସହଜ ହେଇଯିବ। ମାନେ ସହଜରେ ଡିଷ୍ଟ୍ରିକ୍ଟ ଲେବୁଲରେ ଯାଇକି ଖେଳିପାରିବ। ଯଦି ଆମ ଏରିଆରେ ତୁମେ ବଳ ବଢ଼ିଆ ଖେଳୁଛ, ତ ଉପରକୁ ଯିବାଟା ବେଶ ମାନେ ପୁରା ସହଜ ହେଇଯିବ। ଆରାମସେ ଡିଷ୍ଟ୍ରିକ୍ଟ ଲେବୁଲରେ ଯାଇକି ଖେଳିପାରିବ, ଯଦି ଆମ ଏରିଆରେ ମସ୍ତ ଖେଳିବାଟା ଯଦି ଆରମ୍ଭ କରିଦେଲ। ତ ସମସ୍ତଙ୍କୁ କହିବି ଯେ ୟୁଟ୍ୟୁବ୍ ଦେଖି ଦେଖିକି ସ୍କିଲ୍ ଶିଖ, କେମିତି ପାୱାର ସଟ୍ ମାରିବାର, କେମିତି ସୁଇଙ୍ଗ ସଟ୍ ମାରିବାର, କେମିତି କଲେ, ମାନେ କେମିତି ପ୍ରାକ୍ଟିସ୍ କଲେ ଆମ ଖେଳ ବଢ଼ିଆ ହେବ, ତ ସେଇ ହିସାବରେ କରନ୍ତୁ। ଆଉ ନିଜର ଲାଇଫକୁ, ନିଜର ଜୀବନକୁ ବର୍ବାଦ କରନ୍ତୁ ନାହିଁ ଫୁଟବଲ ଖେଳିକି। ଫୁଟବଲ ଖେଳିବାର ସମୟରେ ହିଁ ପଇସା କମାନ୍ତୁ। ଆଉ ଯଦି ଏଇ ସମୟରେ ଯଦି ପଇସା କମାଇବ ନାହିଁ, ତ ଆଗରେ ଯଦି ମ୍ୟାରେଜ୍ ହେବା ପରେ ନିହାତି 100% ମଦୁଆ ହେଇଯିବ। କାହିଁକିନା ଆମ ଗାଁରେ ଯେତେ ବି ଖେଳାଳିମାନେ ଥିଲେ, ପୁରୁଣା ପୁରୁଣା ଖେଳାଳିମାନେ, ସେମାନେ ବୟସ୍କର ଏବେ ହେଇଛନ୍ତି। ସେମାନଙ୍କୁ ମୁଁ ପଚାରିଲି ଯେ ଭାଇ, ତୁମମାନେ, ମାମୁଁ, ତୁମମାନେ ଏତେ ବଢ଼ିଆ ଫୁଟବଲ ଖେଳୁଥିଲ, ଭୟଙ୍କର ଖେଳୁଥିଲ ଆଗରେ, ତ କ'ଣ କରିବା, ଫୁଟବଲ ଖେଳିକି ନିଜର ଲାଇଫକୁ ବର୍ବାଦ କରିଦେଲୁ। ଯଦି ସେ ସମୟରେ ଆମେ କିଛି କରିଥାନ୍ତୁ, କିଛି ବିଜନେସ୍ କରିଥାନ୍ତୁ କି ପଢ଼ିବା ଉପରେ ଧ୍ୟାନ ଦେଇଥାନ୍ତୁ, ତ ଆଜି ମସ୍ତ ସେଟେଲ୍ ହେଇକି ରହିଥାନ୍ତୁ। ଆମେ ଘର କଥା ନ ମାନିକି, ମା ବାପା ନ କଥା ନ ମାନିକି ଫୁଟବଲ ଖେଳିବା ଉପରେ ଧ୍ୟାନ ଦେଲୁ। ଆରେ ଫୁଟବଲ ଖେଳିବାରେ ଏତେ ଟାଇମ୍ ବର୍ବାଦ କରିଲୁ ଯେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ଆମ ପାଖରେ କିଛି ଟଙ୍କା ବି ନାହିଁ କି କିଛି ପଇସା ନାହିଁ, କିଛି ଇନକମ୍ ନାହିଁ, ଟେନସନ୍ରେ ମଦ ପିଇ ପିଇକି ଅଛୁ। ତ ଏମିତି ଦିନ ସମସ୍ତଙ୍କର ଆସିବ। ତ ସେଥିପାଇଁ ସମସ୍ତ ଭାଇମାନଙ୍କୁ, ଫୁଟବଲ ଖେଳାଳି ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଖେଳିବାର ଅଛି ତ ଏମିତି ଖେଳ ଯେ ପୁରା ନାଁ ରଖ ନିଜର, ପୁରା ନିଜକୁ ଫେମସ୍ କର, ପୁରା ହାଇଲାଇଟ୍, ପୁରା ଭାଇରାଲ ହେଇଯିବ, ତ ଡିଷ୍ଟ୍ରିକ୍ଟ ଲେବୁଲରେ ବି ଖେଳିପାରିବ। ଆଉ ତୁମ ପାଖରେ ଖେଳ ଅଛି ତ ଭାଇ, ପଇସା ଗ୍ୟାରେଣ୍ଟି, ନିହାତି 100% ପଇସା କମାଇ ପାରିବ। ଏଇଟା ଗୋଟେ ପଇସା କମାଇବାର ଜରିଆ। ବହୁତ ଲୋକ ପଇସା କମାଉଛନ୍ତି। ଆପଣମାନେ ଦେଖୁ ବି ଥିବେ ଇନଷ୍ଟାଗ୍ରାମରେ, ଫେସବୁକରେ ଯେ ଆମ ନବରଙ୍ଗପୁରର କିଛିଟା ପିଲା ଅଛନ୍ତି, ରାୟଗଡ଼ର, ସରି, ଉମରକୋଟର କିଛିଟା ପିଲାମାନେ ବି ଅଛନ୍ତି, ଯେଉଁମାନେ କି ଏବେ ମସ୍ତ ଆଚ୍ଛା ଖାସା ଇନକମ୍ କରୁଛନ୍ତି ଫୁଟବଲ ଖେଳିକି ଦେଖି। ବାସ୍ ଟିକେ କଷ୍ଟ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ, ବଢ଼ିଆ ବଢ଼ିଆ ସ୍କିଲ୍ ମାନେ ଶିଖିବାକୁ ପଡ଼ିବ। ଆହୁରି ଫୁଟବଲ ବି ସେମିତି ଖେଳ ଖେଳିବାର ଅଛି ଯେ ଲୋକ ତୁମକୁ ପସନ୍ଦ କରିବେ। ଆଉ ଗୋଟେ କଥା ମନେ ରଖିଥିବ ଯେ ଯେତେ ଯେତେ ବଢ଼ିଆ ଫୁଟବଲ ଖେଳିବେ, ସେ ଲୋକକୁ ସେତେ ମାରିବାକୁ ଚେଷ୍ଟା କରିବେ, ସେତେ ଏନଜେଡ୍ କରିବାକୁ ଚେଷ୍ଟା କରିବେ, ସେତେ ଘୋଷରାଇବାକୁ ଚେଷ୍ଟା କରିବେ। ତ ସମସ୍ତଙ୍କୁ କହିବି ଯେ ଫୁଟବଲ ଖେଳା ଖେଳୁଛ, ଏମିତି ସ୍କିଲ୍ ଶିଖ ଯେଉଁ ସ୍କିଲ୍ରେ କି ତମମାନଙ୍କୁ ମାନେ ବାକି ଲୋକମାନଙ୍କୁ ଟଚ୍ କରିବାକୁ ପଡ଼ିବ ନାହିଁ। ମାନେ ଟଚ୍ ହେଇକିରି ଖେଳିବାଟା ବହୁତ ରିସ୍କ। କିଏ କେତେବେଳେ କୁଆଡ଼ୁ ମାରିଦେବ, କିଏ କୁଆଡ଼ୁ ଘୁଷରାଇ ଦେବ, ହାତ ଗୋଡ଼ ସବୁ ଭାଙ୍ଗି ଯାଉଛି, ବହୁତ ରିସ୍କି ଅଛି। ବଟ୍ ଫୁଟବଲ ଖେଳାଳି ଭାଇମାନଙ୍କ ପାଇଁ ଏସବୁ କିଛି ନୁହଁ। ତ ଏମିତି ସ୍କିଲ୍ ଶିଖିବାର ଅଛି ଯେ କାହାକୁ ଟଚ୍ ହେଇକିରି ଖେଳିବାକୁ ପଡ଼ିବ ନାହିଁ ଆଉ ବଢ଼ିଆ ଖେଳିବ। ଆହୁରି ଏଇଟା ହିଁ ସମୟ ପଇସା ଇନକମ୍ କରିବାର, ତ ପଇସା ଇନକମ୍ କର, ଟାଇମ୍ ବର୍ବାଦ କର ନାହିଁ ଆଉ ଟାଇମ୍ ପାସ୍ ପାଇଁ ଖେଳ ନାହିଁ। ନିଜର ଇନକମ୍ର ଜରିଆ ବନାଅ, ତୁମ ଖେଳକୁ ବିଜନେସ୍ ଲାଇନ୍ରେ ନେଇକି ଯାଅ। ତୁମର ଖେଳକୁ ମସ୍ତ ଇନକମ୍ ହେବ, ଆଚ୍ଛା ଖାସା ପଇସା ମିଳିବ। Thank you. ଜୟ ସେବା, ଜୟ ଜୁହାର, ରାଧେ ରାଧେ। ଆଉ କିଛି ଭୁଲ ହେଇଥିଲେ କ୍ଷମା କରିଦେବ, ଖରାପ ଭାବିବ ନାହିଁ। ମୁଁ ଯାହା ବି କହିଲି, ବହୁତ ଲୋକଙ୍କ ପାଟି ଶୁଣିକି କହିଲି ଯେ କ'ଣ କହିବି, ଏଇଟା 100% ସତ କଥା। ଏବେ ସିନା ଫୁଟବଲ ଖେଳିକି ଆମେ ଜାଣିପାରୁନୁ, କାହା କଥା ବୁଝୁନୁ, କିନ୍ତୁ ଆଗରେ ଆମକୁ ବହୁତ ପ୍ରୋବ୍ଲେମ୍ ଆସିବ। ସେତେବେଳେ ଆମ ପାଖରେ ପଇସା ନଥିବ, କାହିଁକିନା ଆମ ଟାଇମ୍ ବି ସରିଯାଇଥିବ। ଆମ ଏଇ ସମୟ ହିଁ ପଇସା କମାଇବାର ଗୋଟେ ସମୟ। ଏ ସମୟ ସରିଗଲା, ଆହୁରି ସମୟ କେବେ ଆସିବ ନାହିଁ, ମନେ।